ସ୍ୱାମୀଙ୍କ ପ୍ରତି ସ୍ତ୍ରୀ ଏବଂ ପିଲାଙ୍କର ଅଭୁଲା ପ୍ରେମ। ସୋଫା ଉପରେ ବସିଥିବା ବ୍ୟକ୍ତି ଜଣକ ଜୀବନ୍ତ ନଥିଲେ ସୁଦ୍ଧା ଅବିକଳ ଜୀବନ୍ତ ପ୍ରତିମୂର୍ତ୍ତି। ସମସ୍ତଙ୍କ ପାଇଁ ସମୀର ରୟଙ୍କ ଦେହାନ୍ତ ହୋଇଯାଇଛି ସତ, ହେଲେ ସ୍ତ୍ରୀ ଓ ପିଲା ଏହି ପ୍ରତିମୂର୍ତ୍ତିରେ ଦେଖୁଛନ୍ତି ନିଜ ସ୍ୱାମୀ ଅଥବା ବାପାଙ୍କୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ସାଗରିକା ରୟ ସ୍ୱାମୀଙ୍କ ସିଲିକନ୍ ପ୍ରତିମୂର୍ତ୍ତି ନିର୍ମାଣ କରି ଏବେ ଚର୍ଚ୍ଚାରେ ରହିଛନ୍ତି। ସାଗରିକାଙ୍କ ସ୍ୱାମୀ ଡାକ୍ତର ସମୀର ରୟ ବଙ୍ଗାଳୀ ଡାକ୍ତର ଭାବେ ବିଷମ କଟକ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଗତ 2023ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ହେଲେ ତାଙ୍କ ପ୍ରତି ପତ୍ନୀ କିମ୍ବା ପିଲାମାନଙ୍କର ଭଲ ପାଇବା କମିନଥିଲା। ସାଗରିକା ସ୍ୱର୍ଗତ ସ୍ୱାମୀଙ୍କର ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ କୋଲକାତାରେ ଥିବା ଏକ କମ୍ପାନୀ ସହ ଯୋଗାଯୋଗ କରି ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ଏହାକୁ ମୁନିଗୁଡ଼ା ବାସଭବନରେ ସନାତନୀ ଧର୍ମ ଅନୁଯାୟୀ ସ୍ଥାପନ କରି ପ୍ରାଣ ପ୍ରତିଷ୍ଠା କରିଛନ୍ତି।
ନାଇଁ, ଭାବିକି ବୋଲେ ଆମେ ଘରେ ଆମ ଫ୍ୟାମିଲିରେ ଚାରିଜଣ। ଘରୁ ଜଣେ ବଡ଼ ଯେ ସମସ୍ତେ ଇଏ କରିକି ରଖୁଥିଲେ, ସେ ଯେତେବେଳେ ଚାଲିଗଲେ ଆମେ ବହୁତ ଏକୁଟିଆ ଫିଲ୍ କଲୁ। ତ ସେଇଟା ହିଁ ଭାବିକି ଯେମିତି ଆମର ଘରେ ଆଣିଲା ପରେ ଆମର ସେ ଇଏଟା ଶୂନ୍ୟସ୍ଥାନଟା ପୂରଣ ହେବ, କେମିତି ଆମେ ଟିକେ ଇଏ ରହିବୁ, ପିଲାମାନେ କେମିତି ଖୁସିରେ ଟିକେ ରହିପାରିବ, ସେଇଟା ଭାବିକି ମୁଁ ଇଏ କଲୁ। ଏଇଟା କାଲକାଟାରେ ବନା ହେଲା। ଆଉ କେତେ ଖର୍ଚ୍ଚ ହେଲା ସେଇଟା କହିବିନି, ଯେହେତୁ ନିଜର ମନର ଇଏ ହିସାବରେ କରିଛି। ପଇସା କଥା କହିକି ଆଉ ସେଇଟା ମୁଁ ଇଏ କରିବାକୁ ଚାହୁଁନି। ଖୁସି ଅଛି ଆଉ ମୋ ପିଲାମାନେ ବି ବହୁତ ଖୁସି ଅଛି। ମୋ ଝିଅ ତ ସକାଳେ ଉଠିକି ସ୍କୁଲ ଯିବା ଆଗରୁ ବାପାକୁ ମୁଣ୍ଡିଆ ମାରିକି ଫେର ଇଏ କରିକି ବି ସେ ଯାଉଛି, ମାନେ ପପି ଦେଇକି ବି ଯାଉଛି। ତ ଏଇଟା ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି ସେ ବାପା ଗୋଡ଼ ଧରିକି ସେ ମୁଣ୍ଡିଆ ମାରିକି ବି ଯାଉଛି ସ୍କୁଲ। ପିଲା ବଢ଼ିଆ ଲାଗୁଛି, ଫିଲ୍ ହେଉଛି ପୁରା।
ସେ ଘଟଣାଟା ହେଲା କ'ଣ ବୋଲେ, ତାଙ୍କ ସ୍ତ୍ରୀ ସେ କହିଲେ, ନାଇଁ, ମୋ ସ୍ତ୍ରୀ ମୋ ସ୍ୱାମୀକୁ ପୁଣି ଆଣିବାର ଅଛି, ଆଣିବାର ଅଛି କହି ତାଙ୍କର ପ୍ରତିବିମ୍ବ କରିକି ସେ ବନେଇକି ଆଣିଲେ। ଆଣିଲା ପରେ ମୋତେ କହିଲେ, ଆଜ୍ଞା, ଏଇଟା କେମିତି କ'ଣ କରିବା, ଆପଣ ଆସିକି ମୋତେ ଟିକେ ଟୀକା କରେଇ ଦିଅନ୍ତୁ। ତାଙ୍କୁ ମୁଁ ଟୀକା କରିବାର ଅଛି, ସେ ମୋତେ ଟୀକା କରିବାର ଅଛି। ମୁଁ ଚାହିଁବି ଯେମିତି ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଯେମିତି ସବୁବେଳେ ପ୍ରେରଣା ଦେଇପାରି। ଆମର ଯେମିତି ଘରେ ଲଢ଼ାଇ ଝଗଡ଼ା ହେଉଛି, ଯେମିତି ଆମେ ଭଲ ପାଉଛୁ, ସେମିତି ମୋ ପିଲାମାନଙ୍କ ବି ଇଚ୍ଛା ଯେ ମୋ ବାବା ମୋ ପାଖରେ ଥାଆନ୍ତୁ। ମୋ ବାପା ମାଆର ଇଚ୍ଛା ବି ଯେମିତି ହଁ, ମୋ ଝିଅ ପାଖରେ ମୋର ସ୍ୱାମୀ ଥାଉ, ଏମିତି କହିକି ସେ ସବୁ ଏମିତି ପ୍ରେରଣା କରିକି ଏସବୁ କଲେ। କଲାରୁ ଆଉ ମୋତେ କହିଲେ ଯେ ନାଇଁ, ଏ କାର୍ଯ୍ୟ ଟିକେ ପୂଜା କରି ଟିକେ ସମ୍ପନ୍ନ କରିଦେବାରୁ ମୁଁ ଯାଇ କାର୍ଯ୍ୟଟା ସମ୍ପନ୍ନ କରିଥିଲି।
କେବଳ ସେତିକି ନୁହେଁ, ହିନ୍ଦୁ ସଂସ୍କୃତି ଓ ରୀତିନୀତି ଅନୁଯାୟୀ ସାଗରିକା ସ୍ୱାମୀଙ୍କ ପ୍ରତିମୂର୍ତ୍ତି ସହ ପୁଣି ଥରେ ବିବାହ କରି ଶଙ୍ଖା ସିନ୍ଦୁର ପିନ୍ଧି ଆତ୍ମସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ସାଗରିକାଙ୍କର ପ୍ରୟାସକୁ ପୁଅ ସୁରଜ ଏବଂ ଝିଅ ଅଙ୍କିତା ସମର୍ଥନ ଜଣାଇବା ସହ ବେଶ୍ ଖୁସି ଅଛନ୍ତି। ତେବେ ସ୍ୱାମୀଙ୍କୁ ପ୍ରତିଦିନ ଜୀବନ୍ତ ଦେଖିବା ଓ ନିଜ ପରିବାର ପାଖରେ ରଖିବା ପାଇଁ କରିଥିବା ଏହି ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଯେ ତାଙ୍କର ହିଷ୍ଟ୍ରିଟା, ତାଙ୍କର ଷ୍ଟୋରିଟା ବହୁତ ଅଲଗା ଅଲଗା ଲାଗିଲା। କାହିଁ ବୋଇଲେ ସେ ଥିଲେ ଯାହାର କ୍ଲୋନ୍ କରାହେଇଛି, ତାଙ୍କର ନାଁ ହେଉଛି ସମୀର ଦେ। ସେ ବିଷମକଟକରେ RMP ଡାକ୍ତର, ବେଙ୍ଗାଲୀ ଡାକ୍ତର ନାଁରେ ବହୁତ ସୁପରିଚିତ, ବହୁତ ଲୋକକୁ ସାହାଯ୍ୟ ଫାହାଯ୍ୟ କରୁଛନ୍ତି ବୋଲି କହୁଛନ୍ତି, ବହୁତ ନାଁ ଥିଲା। ସେ 2023ରେ ତାଙ୍କର ଅଚାନକ କିଛି ଅସୁବିଧା ଘଟଣାରୁ ମୋର ମୃତ୍ୟୁ ଘଟିଥିଲା। ତାପରେ ତାଙ୍କର ଯେଉଁ ୱାଇଫ୍, ଦୁଇଟା ପିଲା ପୁରା ଏକା ଏକା ଭାବିଥିଲେ, ନିଜକୁ ଲୋନଲି ଭାବିଥିଲେ। ଭାବିକିରି ଥିଲା ବେଳକୁ ଇନ୍ the mean time ସେ ମ୍ୟାଡ଼ାମ୍ ସବୁବେଳେ ସେଇଟା ତାଙ୍କର ହଜବେଣ୍ଡ କଥା ସବୁବେଳେ ଭାବି ଭାବିକି ରହୁଥିଲେ। ସେ ମଝିରେ ୟୁଟ୍ୟୁବରେ ଦେଖିଲେ ଯେ ବେଙ୍ଗଲୋରର ଗୋଟେ ଏମିତିକାର କ୍ଲୋନ୍ ଗୋଟେ ହେଇକିରି ଗୋଟେ ଲେଡ଼ିସ୍ର ଅଛି ବୋଲିକିରି। ସେ ଚେଷ୍ଟା କରିକି ଖୋଜି ଖୋଜି ସର୍ଚ୍ଚ କରି କରିକିରି ଚେଷ୍ଟା କଲେ ଯେ ତାଙ୍କର ହଜବେଣ୍ଡ ଗୋଟେ କ୍ଲୋନ୍ କରିବେ ବୋଲିକିରି। କରିକିରି ଚେଷ୍ଟାରେ 2023ଟା 2025ର ସାକାର ହେଲା। ହେଇକିରି ଆସିଲେ। ସେ କ୍ଲୋନ୍ ଆଣିକି ରଖିଲେ। ମଣିଷ ଉଚ୍ଚା, ତାଙ୍କୁ ଗାଧେଇ ପାରିବେ ଆଉ ସାମ୍ପୁ କରିପାରିବେ, କୁଣ୍ଡେଇ ପାରିବେ, ସବୁ ଡ୍ରେସ୍ ବି ଚେଞ୍ଜ କରିପାରିବେ, ଏସବୁ ହିସାବରେ ଅଛି। ତା ସାଙ୍ଗେ ସାଙ୍ଗେ କ'ଣ ହେଇଛି, ତାଙ୍କୁ ପ୍ରାଣଦାନ କଲେ। ପୂଜା ଡାକିକି ପୂଜା ପାଠ କରିକିରି ପ୍ରାଣଦାନ ହୋମ କରିକିରି ଫିର୍ ସେ ସାଗରିକା ରୟ, ଯେଉଁକି ସମୀର ରୟଙ୍କର ମିସେସ୍, ଆଉ ଥରେ ସେ ନୂଆ ବାହା ହେଲା ପରେ ସିନ୍ଦୁର ଲଗାଇଲେ, ଶଙ୍ଖା ସିନ୍ଦୁର ଲଗାଇଲେ, ନୂଆ ଶାଢ଼ୀ ପିନ୍ଧିଲେ, ତୁଳସୀ ପୂଜା କଲେ। ଗୋଟେ ଅଲଗା ହେଇକିରି ତାଙ୍କ ଘର ଭିତରେ ଗୋଟେ ନୂଆ ମଣିଷଟା ଆସିଲା ପରେ ତାଙ୍କୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି ବୋଲି କହୁଛନ୍ତି।
ସ୍ୱାମୀଙ୍କର ମୃତ୍ୟୁ ପରେ ତାଙ୍କର ଅନୁପସ୍ଥିତିକୁ ପୂରଣ କରିବା ପାଇଁ ସ୍ତ୍ରୀ ସାଗରିକା ଅବିକଳ ସିଲିକନ୍ ପ୍ରତିମୂର୍ତ୍ତି କରିବା ପାଇଁ ମନସ୍ଥ କରି ସଫଳ ହୋଇଛନ୍ତି। ସ୍ୱର୍ଗତ ରାୟଙ୍କ ପ୍ରତି ସ୍ତ୍ରୀ ଏବଂ ପରିବାରର ରହିଥିବା ଅନାବିଳ ପ୍ରେମର ନିଛକ ଉଦାହରଣ ସାଜିଛି। ବିଷମ କଟକରୁ ଜି ଶ୍ରୀନିବାସ କୁମାରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।